ସମସ୍ତଙ୍କୁ, କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ ଅଛୁ। ମୋର ଆଶା ଯେ ଆପଣମାନେ ବି ସମସ୍ତେ ଭଲ ଥିବେ। ଆରୁ ଆଜି ଗୋଟେ ନୂଆ ଭିଡ଼ିଓକେ ଆପଣମାନଙ୍କୁ ବହୁତ ସାରା welcome. ଆରୁ ଚାଲନ୍ ଆଜି ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆରୁ କାଣା ଗୋଟେ କହୁଥିଲି ନୁ, ମୁଇଁ ସିଲଉଥିଲି ତ ସିଲେନି ହେଲା, ଯେନ୍ତାକି ସୂତା ନିକେ ପଟ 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 ଛିଡ଼ିଗଲା, ଏନ୍ତା କରିଦେଇଛନ୍। ଦେଖ, ସିଆଡ଼େ ଦେଇଛି। ସିଲଉଥିଲି, ସୂତା ଛିଡ଼ିଗଲା ପଟ ପାଟକିଟା। ତ ସେ ଟେଲର୍ରେ ନିକେ ମଇଲା ଜାମ୍ ହେଇଯାଇଛେ ଭଳିଆ ଲାଗୁଛେ। ବହୁତ ଦିନ ହେଇଗଲାନ ମୁଇଁ ସଫା ନି କରବା, ବର୍ଷେ ହେଇଗଲାନ। ଘରେ ଥିଲାବେଳେ କରିଥିଲି, ଇନିକେ ଆଏଲା ପରେ ଆର୍ ନି କରବା। ତ ଯାଏସିଁ ପହିଲା ଚାହା ଟିକେ ପିଇ ପକାସି ଆର୍ ସେଟାକେ ସଫା କରମି ବୋଲଛେଁ, ଆର୍ ତାର୍ ପଛେ ରନ୍ଧାବଢ଼ା କରମି। ଆରେ ମୁଇଁ ଚାହା ନି ପିଇବାର୍ ଥିଲେ ଏତେବେଲେ ହେଲାନ। ଦେଖ ତ, ଏଇଟା ନିକେ ମୁଇଁ ବନେଇଥିଲି ବାଇଗଣ ବରା ଆର୍ ଆଲୁ ବରା ଆର୍ ଏଇଟା ଚଟନି। ସବେ ଖାଇ ସାରିଲେନ, ମୁଇଁ ଖାଲି ଅଛେ। ଯାଏସି ମୁଇଁ ଟିକେ ଖାଇ ପକାସି ଆରୁ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ଟେଲର୍କେ ପହିଲା ଟିକେ ସଫା କରମି ବୋଲଛେ, ସିଲେଇ ନି ହେବାର୍, କାଏଁଥିଲାଗି ମୋର୍ ପାଖେ ବହୁତ ଗୋଟେ କପଡ଼ା ଅଛି ସିଲାବାର୍ ଲାଗି। ଆର୍ ଯଦି ବି ସେ ଛିଡ଼ବା ହେନ୍ତା ପଟ ପଟ ବେଲେ ମୁଇଁ ସିଲେଇ ନି ପାରେ। ଦିନେକେ ତିନ୍ ଖଣ୍ଡ, ଚାର୍ ଖଣ୍ଡ, ତିନ୍ ଖଣ୍ଡ ନାଇଁ, ବେଶୀ ସେ ବେଶୀ ଦୁଇ ଖଣ୍ଡ, ଦୁଇ ତିନି ଖଣ୍ଡ ସିଲାବାର୍ ଟାର୍ଗେଟ୍ରେ ଅଛେ କହନୁ। ଯଦି ବି ଏତ୍କି ନି ସିଲାନି ବେଲେ ନି ସରେଇ ହିଁ ନି ପାରେ। ମୁଇଁ ଯଦି ବି ଘର୍ ଯିବାର୍କେ ପଡୁଛେ, ଘର୍ ଯିବାର୍କେ ଅଛେ କିନି, ତ ସେଥିର୍ଲାଗି ଯଦି ବି ଘର୍ ଯିବାର୍ ଲାଗି ନି ଥିଲେ ବି ମୁଇଁ ଦିନେକେ ଗୋଟେ ଗୋଟେ ସିଲାତି। ତ ମୁଇଁ ଯିମି 17-18 ତାରିଖ ଘର୍ ବୋଲଛେଁ, ତ ସେଥିର୍ଲାଗି ନିକେ ଜଲ୍ଦି ଜଲ୍ଦି ସିଲାମି ସର୍ବା। ତ ଟିକେ ସ୍ପିଡ଼ ମାରିଦେବ କିନି ବେଲେ ଛିଡ଼ି ଯାଉଛି, ଆରୁ କଲେ କଲେ ମାରିଲେ ଟିକେ ଚଲୁଛେ କହନୁ। ତ ମୋତେ କଲେ କଲେ ସିଲାଲେ ଭଲ୍ ନି ଲାଗେ, ସ୍ପିଡ଼ ସିଲାଲେ ଭଲ୍ ଲାଗ୍ସି। ସେଥିର୍ଲାଗି ସାଜିମି ସେଟାକେ। ତ ଚାଲ ମୁଇଁ ଟିକେ ଖାଇ ପକାସି। ଦେଖ, ମୁଇଁ ଫାର୍ଷ୍ଟ ଟାଇମ୍ ବନେଇଛେଁ ଏଇଟା, କେବେ ନି ବନେଇଥିଲି ବାଇଗଣ ବରା, କେବେ ନି ବନେଇଥିଲି। ବନାଲେ ଗହମ ବରା ବନାମି କି ପକଡ଼ି ବନାଲେ ବନାମି। ବାଇଗଣ ବରା ଫାର୍ଷ୍ଟ ଛାନିଛେଁ ମୁଇଁ, ଯେନ୍ଟାକି ମୋ ନାନୀ ଛାନି ଛାନି ଦଉଥିଲା ଯେ ମୁଇଁ ଖାଉଥିଲି। ତ ସେଟା ତ ଚାଲନ୍ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, ମୁଇଁ ଟିକେ ନାସ୍ତା କରି ପକାଏ। ଚାଲ ଠାନ ବସି ରଖିବି। ଏ ପରି ମାନେ କାଇଁ ଗଲେ ରେ?
ତ ମୋର୍ ଚାହା ନାସ୍ତା ହେଇଗଲା। ଆରୁ ଏଇଟା ନିକେ ମୋର୍ ଟେଲର୍କେ ସଫା କର୍ମି। ତ ମୁଇଁ ଟେଲର୍କେ ଆନିକିନା ଥୋଇଦେଲି ଆର୍ କପଡ଼ା ନୁରି ଯାଇଛେଁ। ଆର୍ କାଣା ଗୋଟେ କହୁଥିଲି, ହଁ, ସେ ବାଇଗଣ ବରା ଯେନ୍ଟା ଯେ ମୁଇଁ ଖାଇନି, ଗୁଟେ କି ଦୁଇଟା ଖାଲି ଖାଇଲି ଆରୁ ତେଲିଆ ତେଲିଆ ଲାଗ୍ଲା। ଆରୁ ନିଜେ କଲା ଜିନିଷ୍ ନିକେ ଯେତେ ଯେନ୍ତାଟା ବି ବନେଇଥ ଭଲ୍ ନି ଲାଗେ କି ଯେତେ ବି ଭଲ୍ ଲାଗୁଥାଉ କିନ୍ତୁ ମତେ ଖାଏନ୍ତା ନି ଲାଗେ। ଅଲଗା ଜଣେ ଦେଇଥିବା କି ଅଲଗା ଜଣେ କିଏ ରାନ୍ଧି ଦେଇଥିବା ବେଲେ ଭଲ୍ ଲାଗ୍ସି। ଆରୁ ମୋ ନାନୀ ରାନ୍ଧ୍ଲାଟା ଏକା ମତେ ଭଲ୍ ଲାଗ୍ସି କହନୁ। ଆରୁ ମୁଇଁ ବନେଇକରି ଖାଏନି କିନି ଯେତେ ସୁନ୍ଦର ତୁନ୍ ଶାଗ୍ ହେଲେ ବି କିନି ମତେ ଭଲ୍ ନି ଲାଗେ କି ଯେତେ ଜାଣା କଲେ ବି ମତେ ଭଲ୍ ନି ଲାଗେ। ମୋ ନାନୀ ଯଦି ବି ସେ ଜିନିଷ୍ ଛାନିଥିବା କି ବନେଇଥିବା ବେଲେ ମୁଇଁ ସେଟାକେ ଲଟ୍କିକିନା ଖାଏମି ଲାଗି ପାଗି କରି। ହେଲେ ମୁଇଁ ବନାଲାଟା କିନି ମତେ ଭଲ୍ ହିଁ ନି ଲାଗ୍ଲା। ତ ଗୁଟେ କି ଦୁଇଟା ଖାଏଲି ଆରୁ ନି ଖାଏନି ନ, ତିଲ୍ ତିଲ୍ ଲାଗ୍ଲା। ତ ମୁଡ଼୍ ଦରଦ୍ ହେବା ବୋଇନି ଆର୍ ସେଟାକେ ଥୋଇଦେନି। ଆର୍ ଇଟା ଆସିଛେ ମୋର୍ ଟେଲର୍କେ ସଫା କରି। ଆରୁ ବର୍ଷେ ପଖାପଖି ହେଇଗଲା, ବର୍ଷେ ପଖାପଖି ନି, ବର୍ଷେ ହିଁ ହେଇଗଲାନ ଆରୁ ମୁଇଁ ଟେଲର୍କେ ସଫା ନାଇଁ କରବାର୍। ଆରୁ ଟିକେ ସୂତା ମାନେ ଛିଡ଼ଲା ପଟ୍ ପଟ୍ ବେଲେ ଏଇଟା ନିକେ ଟିକେ ଖୁଲି ପକାସି ବଇନି। ଆରୁ ସବୁ ନିକେ ମଇଲା ଅଛେ ସେ ଭିତରେ ଯେତେ ମଇଲା। ଦେଖନ୍ କେନ୍ତା ପୁରା ପେକା ପେକ୍ ହେଇଛେ। ସୂତା ଯେତେ ଅଛି, ଗୋଟେ ବର୍ଷର କପଡ଼ା ଲତାର କେଚକେଚା ଯେତେ ସିଲା ହେଇଥିଲାଟା ସବୁ ସେ ଭିତରେ ପେକ୍ ହେଇକିନା ଅଛେ। ତ ସେଟାକେ ସଫା କର୍ମି ଆରୁ ସବୁଆଡ଼େ ଖୋଲ୍ମି କହନୁ, ସେଥିରୁ ସବୁ ପାର୍ଟ ଖୋଲି ପକାମି। ଆରୁ ମୁଇଁ ସେଟାକେ ଖୋଲିକିନା ଲଗେଇ ବି ପକାସି। ଆରୁ ଆଘ ନି ଜାନୁଥାଇ, ପହେଲା ପହେଲା ମୋର୍ ଟେଲର୍ କିନି ଭଲ୍ସେ ମୁଇଁ ମାଡ଼ି ବି ନି ଜାନୁଥାଇ କି ଏନ୍ତା ହେଟା ନି କରି ଜାନୁଥାଇ କେନ୍ତା ଯେ କିନି ବହୁତ ପ୍ରୋବ୍ଲେମ୍ କରେ, କେତନି କେତେ ବିତବିତା କରିଛେ ପୁରା। 2 ଦିନ ନି ଯାଏ ପଲନ ଇଟା ନସିଯିବା, ସେଟା ନସିଯିବା, ତାହାକେ ପାଟନାଗଡ଼ ନିଅ, ଇନିକେ ନିଅ, ସେନିକେ ନିଅ। ବେଲପଡ଼ାରେ ତ ନି ହୁଏ, ପାଟନାଗଡ଼ ନିଅନ ସେଟାକେ। ତ ବହୁତ କେଚ୍ କେଚ୍ କରି କଲା ମୋର୍ ଟେଲର୍ ପହେଲା ପହେଲା ମାସେ 2 ମାସ ବୋଲନୁ। ଆର୍ ତାର୍ ପଛେ ନିକେ ଏତ୍କେ ମୁଇଁ ୟୁଟ୍ୟୁବ୍ ନେ ଦେଖି ଦେଖିନା ଏତ୍କେ ନିକେ କେନ୍ଟାକେ ଖୋଲ୍ଲେ କେନ୍ତା ହେସି ଆରୁ କେନ୍ଠାନେ ଯଦି ବି ସୂତା ଛିଡ଼ୁଛେ ତ କେନ୍ଠାନ ସଲକାଲେ ଭଲ୍ ହେସି, ଏନ୍ତା ଜିନିଷ୍ ମାନେ ସବୁ ଦେଖି ଦେଖି ନିକେ ଏବେ ସବୁ ଜାନି ପକାସି। ଆରୁ ସବୁ ପାର୍ଟକେ ଖୋଲିକିନା ନିକେ ମୁଇଁ ଫିର୍ ସେହି ଜାଗାଥି ଲଗେଇ ପକାସି। ତ ଏଇଟା ଦେଖନ୍, ସବୁ ମଇଲା ହେଇଛେ ଆରୁ ସେ ଭିତରେ ପୁରା କେଞ୍ଜି କେଞ୍ଜି ହେଇଥିଲା ପୁରା। ତ ସଫା କର୍ମି। ଆର୍ ସେଟା ନିକେ ମୁଇଁ ସଫା କରୁଥିଲି ତ ମୋର୍ ହଜବେଣ୍ଡ ଦେଖିଲେ ଆର୍ ଆନ ଦିଅ, ମୁଇଁ ଖୋଲି ପକାସି, ଏଇଟା ଖୋଲି ଦେସି ଆରୁ ସଫା କରିଦେମି ବୋଇଲେ। ତ ନିଅ ବୋଇନି। ଆରୁ ନିକେ ସେ ବଡ଼ ତଲେ ଯେନ୍ ନି ଲାଗିଥିସି ବଡ଼ ଗୋଲଟା, ତାର୍ ସବୁ ଜିନିଷ୍କେ ମୁଇଁ ଖୋଲି ପକାସି, ହେଲେ ସେଥିର୍ ଜିନିଷ୍ର ନାଁ ଏଖାନି ଜାନେ ଦେଖ। ତ ସେଟାକେ ଖୋଲିଦେମି କାଁ ବୋଲୁଥିଲେ, ତ ମୁଇଁ ବୋଇନି ସେଟା ଥଉ, ନେଇ ଖୋଲୁ। ଆରୁ ଯଦି ବି ଖୋଲିଦେ ବେଲେ ଖୋଲିକରି ଲଗେଇ ହେସି କହନ, ହେଲେ ଟିକେ ବହୁତ ଲେଟ୍ ଲାଗ୍ସି ଆର୍ ପେଚ୍ ପେଚ୍ ଲାଗ୍ସି। ତ ମୁଇଁ ଭାବ୍ନି ଢିଲ୍ ଢୁଲା ଯଦି ବି ହେଇଯିବା ବେଲେ ରେ ସିଲାବାର୍ ଲାଗି ମୋର୍ ଗୁର୍ଦୁଟେ ଅଛି, ରହିଯିବା। ତ ସେଥିର୍ଲାଗି ନିକେ ମୁଇଁ ନେଇ ଖୋଲୁନ ବୋଲିକିନା କହେନି। ଆର୍ ଏଇଟା ଦେଖ, ସଫାସୁତୁରା କରି ସାରିଦେଲିନ ଆର୍ ସେଥି ତେଲ୍ ଦଉଛେଁ। ତେଲ୍ ତୁଲା ଦେଇ ସାରିଲେ ନିକେ ସେଟା ସଫା ହେଇଯିବା। ତ ନେଇକିନା ଲଗେଇଦେସି ଆର୍ ତାର୍ ପଛେ ମୁଇଁ ରନ୍ଧାବଢ଼ା କର୍ମି। ତ ଟେଲର୍ ତେଲ୍ ତୁଲା ଦେଇଦେଲି, ସେଟାକେ ନେଇକିନା ଲଗେଇଦେଲି। ଆରୁ ନିକେ ଏଇଟା ଆସିଲି ମୁଇଁ ରନ୍ଧା କ୍ୱାର୍ଟର୍କେ ଆରୁ ରାନ୍ଧମି କହନୁ। ଗୁଟେ କାମ୍ ସରିଲେ ଆର୍ ଗୁଟେ କାମ୍ ମତେ ବାଟ ଦେଖୁଥିସି। ତ ଇନୁ ସରିଲେ ସେନିକେ, ସେନୁ ସରିଲେ ସେନିକେ ଲାଗି ପଡ଼୍ସି ମୁଇଁ। ଆର୍ ଏଇଟା ପଲେଇ ଆସିଲିନ ରାନ୍ଧି। ଆର୍ ଏଇଟା ନିକେ ମୁଇଁ ବନାମି ଆମିଲା, କଡି ଆମିଲା ବନାମି। ଆରୁ କୁକୁଡ଼ୋ ଅଛେ, ଯେନ୍ଟାକି କୁକୁଡ଼ୋକେ ଚିପ୍ସ ଭଲିଆ ଭାଜ୍ମି ବୋଲନୁ। ଦେଶୀ କୁକୁଡ଼ୋ ନୁହେଁ, ବିଦେଶୀଟା କହେସନ୍ ସେ ବଡ଼ ବଡ଼ଟା। ଟିକେ ମତେ ସେ କୁକୁଡ଼ୋକେ ଟିକେ ଗେତ୍ କଲା ଏନ୍ତା ଲାଗ୍ସି ଭଲିଆ ଲାଗ୍ସି। ଆପଣମାନକେ କେନ୍ତା ଲାଗ୍ସି ଯେ? ଆରୁ ଇଟା ନିକେ ବାଇଗଣ ଲଗେଇକିନା ଆମିଲା ବନାମି। ତ କାଣା କହୁଥିଲି ନ, ହଁ, ମତେ ନି ସବୁ କାମ୍ ଟିକେ ଟିକେ ଆଏସି, ଯେନ୍ତାକି ମୋର୍ ଜରୁରତ୍, ମୁଇଁ ଯେନ୍ ଜିନିଷ୍ ୟୁଜ୍ କରୁଥିମି ସେଟାକେ ମତେ ସଙ୍କଲି ବଟଲିକେ ଆଏସି, ଯେନ୍ତାକି ଟେଲର୍ ହେଲା କି ଅଲଗା କାଣା କି ଜାଣା ବି ହଉ, ଜାଣା ବି ହଉ କିନି, ମୁଇଁ ଯେନ୍ଟା ଜାନିଛେଁ ନିକେ ମତେ ସେଟାକେ ସଙ୍କଲି ବଟିବାର୍କେ ବି ଆଏସି କହନୁ, ସଫାସୁତୁରା କରବାର୍କେ ବି ଆଏସି। ସବୁ ଟିକେ ଟିକେ ଖାଲି ଜାନିଛେଁ। ହେଲେ ନିକେ ଭାତ୍ ରନ୍ଧା ବଢ଼ା ନାଇଁ ଜାନିଥି ଟିକେ ଭଲ୍ କିନା, ଆରୁ ଛନାପନା ଟିକେ, ତ ଯେନ୍ଟାକି ମୁଇଁ ଏବେ ଶିଖି ପକାଲିନ। ଭଲ୍ସେ ନି ଜାନ୍ଲେ ବି ଯଥା କଥା ମୁଇଁ କରି ପକାସି। ତ ଚାଲନ୍, ମୁଇଁ କାଟିଦେଲି ଚୋପ ଚାପ। ଆଉ ଏଇଟା ନିକେ କୁକୁଡ଼ୋ ଆରୁ ବାଇଗନ୍କେ କାଟ୍ନି ଆର୍ ଶାଗ୍ ରାନ୍ଧ୍ମି।
କହନୁ ଯେ କେତେବେଳେ ଝାଲ ମାଖନା ହେଇଗଲାନ। ଏଟା ବାଟିଛେଁ ବେସର, ଇଥି ବି ଲଗାମି, ଇଥି ବି ଲଗାମି, କଡି ଲଗାମି କହନୁ, କଡି ଆମିଲା ବନାମି। କଡି କୁଆଡ଼େ ଗଲା? ଉପରେ ଆମେ ରଖିଦେଇଛନ୍। ଦେଖୁନ୍, ଲହପାମି କେନ୍ତା କରି, ମୋର୍ ହାତ ବି ନିଜେ ସେତେ ଦୂର ତକ୍। ଷ୍ଟୁଲ୍ ମାଗମି ଆର୍ ଲହପାମି, ନାହେଲେ ଲିକାକେ ଲଗାମି। ସେ ବି ମୋର୍ ଅଛି, ହେଲେ ସେ ଟିକେ ହେଇ ଲହପା ବସଲା। ଏ ଲିକା, I କଡି ଟିକେ ଦେ। ତ ଚାଲ, ବହୁତ ଲେଟ୍ ହେଇଗଲା ନା, ମୁଇଁ ରାନ୍ଧି ରୁନ୍ଧା ଟିକେ ପକାସି, କୋକଡ଼ କାଟ୍ମି, ଆମିଲା ବନାମି। ଆର୍ ମାଖନ୍ ଶାଗ୍ ଅଛି ଫ୍ରିଜ୍ ନେ, ରାନ୍ଧମି କେନ୍ତା କର୍ମି ଯେ ଭାବୁଛେ। ମାଖନ୍ ନେଇ ନା, ହେଲେ ମାଖନ୍ ଶାଗ୍ ଅଛି, ହେଣ୍ଡୁଆ ଲଗେଇକି ରାନ୍ଧିଲେ ଭଲ୍ ଲାଗ୍ସି ବୋଲନୁ। ହେ କଡି ଲହପା। ତ କେନ୍ତା କେନ୍ତା ହଉଛେ ଯେ ଦେଖ୍ସି। ଆର୍ ମୋର୍ ଟେଲର୍ ପୁରା 1 ଘଣ୍ଟା ଲାଗିଗଲା ଚલો। ଭିତର ଆର୍ ପାର୍ଟ
ମାନେ
ଟିକେ ଧୋଇମା। ଗଲା ତ କଡିକେ ଧୋଇଦେଲି ଏନ୍ତା ରେତି ରେତି ବେଲେ ନିଆ କଡିର ତାର୍ ସେଣ୍ଟ ହିଁ ପଲେଇଗଲା। ଜାନି ହିଁ ମତେ କଡି ଲଗା ହେଇଛି କି କ୍ୟା ବୋଲିକରି, ତ ନି ଧୋଇବୁ ବୋଲିକିନା କହୁଛି ମତେ। ଏଇଟା ଏ ଖୁଲବି କେନା କରି ରେ। ତ ଚାଲନ୍ ଦେଖ, ଏଇଟା ନିଏ ମୋର୍ ମା ପଠେଇ ଦେଇଛେ ଘରୁ, ମୋର୍ ଠାନେ ତ ନେଇ। ତ ଚାଲନ୍, ମୁଇଁ କରି ପକାସି, ଜଲ୍ଦି ଜଲ୍ଦି ରାନ୍ଧି ପକାସି। କେନ୍ତା କରି ରନ୍ଧା ଘରୁ ବାହାରେ ଏନ୍ତା ଲାଗୁଛେ ଯେନ୍ ହିସାବେ ବହୁତ। ଖୋଲି ଦେ, ଏଇଟା ଖୋଲି ଦେ।
ତ ଏଇଟା ହେଇଗଲା ମୋର୍ କଡି ଆମିଲା। ଦେଖନ୍ କେନ୍ତା ଦିଶୁଛେ ଯେ, ଆରୁ ଭଲ୍ ଲାଗ୍ବା ଭଳିଆ ତ ଲାଗୁଛେ। ଆର୍ ଇଆଡ଼େ ଏଇଟା ଅଛି କୁକୁଡ଼ୋ, ଯେନ୍ଟାକି ମୁଇଁ ସେଟାକେ ବେସର ବୁସରା ଦେଇକିନା ସାନି ପକେଇଛେନ କହନ, ସେଟାକେ ଏବେକା ଛାନ୍ମି। ଆରୁ ବାଇଗଣ ଥିଲା, ସକାଲେ ବରା ବନେଇଥିନି, ତ ସେ ବାଇଗଣ କାଟିଥିନି, ଏଇଟା ରହିଯାଇଥିଲା, ତ ସେଟା ବି ମିଶେଇ ଦେଇଛେ, ମୁଇଁ ଛାନି ପକାମି। ତ ଦେଖନ୍, ଏଇଟା ହେଇଗଲାନ ଭାଗେ, ଆର୍ ଏଇଟା ଭାଗେ ଅଛି ତାଲି। ତ ଚାଲନ୍, ମୁଇଁ ଆଜି ଭିଡ଼ିଓକେ ଏଠାନେ ଏଣ୍ଡ କରୁଛେ। ମୁନଗା ଶାଗ ରାନ୍ଧମୁ ଏଟା, ତ ରାନ୍ଧି ପକାସି ମୁଇଁ ଜଲ୍ଦି ଜଲ୍ଦି, ଲେଟ୍ ହେଇଯିବା। ତ ମୁଇଁ ଆଗ୍କେ ଭିଡ଼ିଓ ନେଇ କରି ନି କଲିନ ଭିଡ଼ିଓ ମୁଇଁ। ଆରୁ କାଣା କହୁଥିଲି ନ, ହଁ, ଆଜିର ଭିଡ଼ିଓ ବିଲକୁଲ ଛୋଟେ। ତ ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ କରିବେ। ଆରୁ ଭିଡ଼ିଓ ଭଲ ଲାଗିଥିବା ହେଲେ ଲାଇକ୍ କରବା ଲାଗି ନି ଭୁଲବେ। ଚ୍ୟାନେଲ୍ରେ ଯିଏ ବି ନୂଆ ଅଛନ୍ ତ ସବସ୍କ୍ରାଇବ୍ ବି କରିଦେଇଥିବେ। ଚାଲନ୍, ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ସେତେବେଲେ ତକ୍ ପୁରୁଣା ଭିଡ଼ିଓ ମାନେ ଦେଖୁଥିବେ ମୋର୍।